ଆଚ୍ଛା, ପିଲେ ଦେଖ, ଆମେ ବର୍ତ୍ତମାନ ପ୍ଲେନଟା ନେବା। ବର୍ତ୍ତମାନ ଏକ୍ସ ଓ, ଏଟା ହେଲା କେତେ ହେଲା? ୱାଇ ହେଲା। ଏଟା ଏକ୍ସ ଓ, ଏଟା ହେଲା କଣ ହେଲା? ଏକ୍ସ ଡ୍ୟାସ୍। ଏଟା ହେଲା ୱାଇ ଓ, ଏଟା ହେଲା କଣ? Y dash. ଆଚ୍ଛା, ମୁଁ ବର୍ତ୍ତମାନ କଣ କରିବି ନା ଓ ଏକ୍ସ ଉପରେ ଗୋଟେ, ଆଚ୍ଛା, ବର୍ତ୍ତମାନ ଏଇ ପ୍ଲେନ ଉପରେ, ଏଇ ପଜିଟିଭ ପ୍ଲେନ ଉପରେ ମୁଁ ଗୋଟେ କଣ ପଏଣ୍ଟ କନସିଡର କରିବି, ଗୋଟେ ପଏଣ୍ଟ କନସିଡର କରିବି ପି, ଯାହାର କୋଅର୍ଡିନେଟ ହଉଛି କେତେ ହବ? ଏକ୍ସ ଆଉ ୱାଇ। ଏଟା କୋଅର୍ଡିନେଟ ପଏଣ୍ଟ ବୋଲି କହନ୍ତି ବୋଲି କହିବି। ତାହେଲେ ପି ଖାଲି ଏକ୍ସ ୱାଇ ନେଲେ ଏଟା ଅର୍ଡର ପେୟାର ହବ। ପି ରେ ଯେତେବେଳେ ଏକ୍ସ ୱାଇ ହବ, ତାହେଲେ ଏଟା କୋଅର୍ଡିନେଟ ପଏଣ୍ଟ ବୋଲି କହିବି, କନସିଡର କରିବି। ତାହେଲେ କୋଅର୍ଡିନେଟ ପଏଣ୍ଟ ଯଦି ପି ଏକ୍ସ ୱାଇ ଗୋଟେ କଣ ପ୍ଲେନ ଉପରେ ନେଲି, ଏକ୍ସ ଓ ୱାଇ ପ୍ଲେନ ରେ ଏନି ପଏଣ୍ଟ ଯେତେବେଳେ ପି ର କୋଅର୍ଡିନେଟ ଏକ୍ସ ୱାଇ ନେଲି, ତାହେଲେ ଏଇ ପି ଯୋଉ ପଏଣ୍ଟ ନେଲି, ଏଇ ପଏଣ୍ଟ ପୂର୍ବରୁ ବର୍ତ୍ତମାନ ମୁଁ କଣ କରିବି ନା ଏକ୍ସ ଆକ୍ସିସ ଉପରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି, ଗୋଟେ ପରପେଣ୍ଡିକୁଲାର ଡ୍ର କରିବି, ଗୋଟେ ପରପେଣ୍ଡିକୁଲାର ଡ୍ର କରିବି। ଯୋଉ ପରପେଣ୍ଡିକୁଲାର ବର୍ତ୍ତମାନ ମୁଁ ଡ୍ର କଲି, ଯୋଉ ପରପେଣ୍ଡିକୁଲାର ଡ୍ର କଲି, ଏକ୍ସ ଆକ୍ସିସ ରେ ଯୋଉ ପଏଣ୍ଟରେ କଟ୍ କଲା ବା ଏକ୍ସ ଆକ୍ସିସ ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କଲା, ସେଟାକୁ ଏ ବୋଲି ଦେଲା। ଏ ବୋଲି ଦେଲା ପରେ ତାହେଲେ ପି ରୁ ଯେତେବେଳେ ବର୍ତ୍ତମାନ ପି ର ଗୋଟେ ପୋଜିସନ ଅଫ ପଏଣ୍ଟ, ପି ର ଗୋଟେ ପଏଣ୍ଟ ରୁ ଆମେ ଯେତେବେଳେ ଏ ଉପରେ ଯେତେବେଳେ ଗୋଟେ କଣ ହବ ପରପେଣ୍ଡିକୁଲାର ଡ୍ର କଲି, ତାହେଲେ ଏ ଟାକୁ ଏଠି କହନ୍ତି କଣ ହବ? ଫୁଟ ଅଫ the perpendicular ବୋଲି କହନ୍ତି। ଏଇଟା କଣ ହବ? ଫୁଟ ଅଫ the perpendicular ବୋଲି କହନ୍ତି। ଏଇଟା କଣ କହନ୍ତି? ଏଇଟା କହନ୍ତି କଣ ହବ? ଫୁଟ ଅଫ the କେତେ ହେଲା? ଫୁଟ ଅଫ the କେତେ ହେଲା? ଫୁଟ ଅଫ the perpendicular. ଏଇଟା କହନ୍ତି କଣ ହବ? Foot of the perpendicular. Perpendicular sign ଏଇଟା। ଏଇଟା କହନ୍ତି ଫୁଟ ଅଫ the perpendicular. ଆଚ୍ଛା, ଯେତେବେଳେ foot of the perpendicular draw କଲି, ତାହେଲେ ଏକ୍ସ ଆକ୍ସିସ ଉପରେ ଯେତେବେଳେ ଡ୍ର କଲି, ବର୍ତ୍ତମାନ ୟାର ବର୍ତ୍ତମାନ foot of the perpendicular A ବୋଲି ବର୍ତ୍ତମାନ କନସିଡର କଲି ଫୁଟ ଅଫ the perpendicular. ତାହେଲେ ସିମିଲାରଲି କଣ ହବ ନା ୱାଇ ଆକ୍ସିସ ରେ ମଧ୍ୟ ଏଗେନ ସିମିଲାରଲି କଣ ହବ? Foot of the perpendicular draw କଲି। ଏଇଟା ମଧ୍ୟ foot of the perpendicular draw କଲି। ଏଇଟାକୁ କଣ ହବ? ବି ବୋଲି ବର୍ତ୍ତମାନ ନେଲି। ଏଟାକୁ ବି ବୋଲି ବର୍ତ୍ତମାନ ନେଲି। ଏଇଟାକୁ ବି ବୋଲି କନସିଡର କଲି। ଆଚ୍ଛା, ଦି ପଟେ ଯେତେବେଳେ ଫୁଟ, ଏଇଟା ମଧ୍ୟ ଗୋଟେ କଣ ହେଲା? ଏଇଟା ମଧ୍ୟ ଗୋଟେ ଫୁଟ ଅଫ the perpendicular. ଏଇଟା ମଧ୍ୟ ଗୋଟେ ହେଲା ଫୁଟ ଅଫ the ହେଲା, ଫୁଟ ଅଫ the କେତେ ହେଲା? ପରପେଣ୍ଡିକୁଲାର। ଆଚ୍ଛା, ତାହେଲେ ଏକ୍ସ ଆକ୍ସିସ ରେ foot of the perpendicular draw କଲି, ୱାଇ ଆକ୍ସିସ ରେ ଗୋଟେ ଫୁଟ ଅଫ the perpendicular କଲି। ତାହେଲେ ପି ଏକ୍ସ ୱାଇ ଟା କଣ ହବ? ପୋଜିସନ ଅଫ ପଏଣ୍ଟ ନେଲି। ଆଚ୍ଛା, ବର୍ତ୍ତମାନ ୱାଇ ଠାରୁ ଏ ଭିତରେ, ୱାଇ ଆକ୍ସିସ ଠାରୁ ଏ ଭିତରେ ତାହେଲେ ଆର ଲେନ୍ଥ ଟା କେତେ ହବ? ତାହେଲେ ଲେନ୍ଥ ଟା କଣ ହବ? ଏକ୍ସ। ଓ ରୁ ଏ ଭିତରେ ଲେନ୍ଥ ଟା କେତେ ଏଠି ହବ ନା ଏକ୍ସ ବୋଲି କନସିଡର କଲି। ତାହେଲେ ଓ ରୁ ୱାଇ ଭିତରେ ଯେତିକି ଲେନ୍ଥ ହେଲା, ତାହେଲେ ଏଇଟା ବର୍ତ୍ତମାନ କଣ ହବ? ୱାଇ ବୋଲି ନିଆଗଲା। ଏତିକିର ଲେନ୍ଥ ଟା କଣ ହବ? ୱାଇ ବୋଲି ନିଆଗଲା। ତାହେଲେ ଏଇଟା ତ ଅଲରେଡି କଣ ଅରିଜିନ ବୋଲି କୁହାଯାଇଛି। ତାହେଲେ ଏଇଟା କଣ ହବ? 90 ଡିଗ୍ରୀ ଥିଲା। ତାହେଲେ ଏଠି ବର୍ତ୍ତମାନ କଣ ହବ? 90 ଡିଗ୍ରୀ ଡ୍ର କଲି। ଏଠି ବର୍ତ୍ତମାନ କଣ ହବ? 90 ଡିଗ୍ରୀ ହେଲା। ତାହେଲେ ଏଇଟା ଅଟୋମେଟିକାଲି 90 ଡିଗ୍ରୀ ହବ। ତାହେଲେ ଏଇଟା ସର୍କଲ ହେଲେ ସର୍କଲର ଟୋଟାଲି ଆଙ୍ଗେଲଟା ହଉଛି କଣ ହବ? 360 ଡିଗ୍ରୀ, 360 ଡିଗ୍ରୀ। ତେଣୁ ଏଇଟା 90, ଏଇଟା 90 ହେଲା, ଏଇଟା 90 ହେଲା, ମାନେ ଏଇଟା ଅଟୋମେଟିକାଲି କଣ ହବ? 90 ହେଇଗଲା। ତାହେଲେ ଏଇଟା ଗୋଟେ କଣ ହେଲା? ଗୋଟେ ରେକ୍ଟାଙ୍ଗେଲ ହେଲା। ଏଇଟା ଗୋଟେ କଣ ପାଇଲେ ଆମେ? ଏଇଟା ଗୋଟେ ପାଇଲେ କଣ ହବ ନା ରେକ୍ଟାଙ୍ଗେଲ ହେଲା, ରେକ୍ଟାଙ୍ଗେଲ। ସେଇଥିପାଇଁ ଲେଖିଦେଲି। ଏଇ ଯୋଉ ବର୍ତ୍ତମାନ ପ୍ଲେନଟାକୁ କଣ କହନ୍ତି ନା କାର୍ଟେସିଆନ କୋଅର୍ଡିନେଟ ପ୍ଲେନ ବା ରେକ୍ଟାଙ୍ଗୁଲାର କୋଅର୍ଡିନେଟ ପ୍ଲେନ। ଏବେ ବୁଝିପାଇଲ ଏଇଟାକୁ ରେକ୍ଟାଙ୍ଗୁଲାର କୋଅର୍ଡିନେଟ ପ୍ଲେନ କାହିଁକି କୁହାଗଲା? କାରଣ ରେକ୍ଟାଙ୍ଗୁଲାର ପ୍ଲେନ କାହିଁକି କୁହାଗଲା ନା ଗୋଟିଏ ପୋଜିସନ ଅଫ ପଏଣ୍ଟ ଯେତେବେଳେ ବାହାର କରୁଛି ଗୋଟା କଣ ହବ କାର୍ଟେସିଆନ ପ୍ଲେନ, ତା ଭିତରେ ବର୍ତ୍ତମାନ ଯୋଉ ଫିଗରଟା କ୍ରିଏଟ ହଉଛି, ସେ ଫିଗରଟା ଗୋଟେ ହଉଛି ରେକ୍ଟାଙ୍ଗେଲ ହଉଛି। ତାହେଲେ ଏଇଟା ଆ ସାଙ୍ଗରେ ସେମ୍, ତାହେଲେ ଏଇଟା ବର୍ତ୍ତମାନ ଆ ସାଙ୍ଗରେ ସେମ୍। ତାହେଲେ ଏଇ ଜାଗାରେ କଣ ଆମେ ନବା ନା ଏଇ ଜାଗାରେ କଣ ହବ? ଓ ଏ, ଓ ଏ ଟା is equal to କେତେ ହବ? BP. ଓ ଏ ଟା is equal to କେତେ ହେଲା? BP is equal to କେତେ ହବ? ଏକ୍ସ ହବ, ଏକ୍ସ ହବ। ଆଚ୍ଛା, ଏଥିରେ କଣ ହବ ନା ଓ ବି। ତାହେଲେ ଓ ବି ଟା is equal to କେତେ ହବ ନା AP. AP is equal to କେତେ ଏଠି ହେଲା? ୱାଇ। ତାମାନେ ଏଠି କଣ ଆମେ ବୁଝିଲେ? ତାହେଲେ ଡିଷ୍ଟାନ୍ସ ଫ୍ରମ କେତେ ଏଠି ହେଲା? Origin to X axis. ତାହେଲେ distance from origin to x axis and the distance from କଣ ହବ origin to y axis is called ହଉଛି କଣ ହବ? କୋଅର୍ଡିନେଟ ପଏଣ୍ଟ। ତାହେଲେ ତାକୁ କୋଅର୍ଡିନେଟ ପଏଣ୍ଟ ବୋଲି କହନ୍ତି। ତାହେଲେ ଡିଷ୍ଟାନ୍ସ ଫ୍ରମ କେତେ ହେଲା? Origin to x axis and origin to କଣ y axis is called କଣ ହବ? କୋଅର୍ଡିନେଟ ପଏଣ୍ଟ। ତାହେଲେ ଏଠି କଣ ଆମେ ଲେଖିବା? ତାହେଲେ ତାହେଲେ ଏଠି ଆମେ ଲେଖିବା କଣ ହବ ନା ଡିଷ୍ଟାନ୍ସ ଫ୍ରମ୍ କେତେ ହେଲା ଅରିଜିନ ଟୁ ହେଲା, ଅରିଜିନ ଟୁ କେତେ ହେଲା x axis and origin to କେତେ ହେଲା y axis, y axis, y axis is called କଣ ହବ? Coordinate point, is called coordinate କେତେ ହେଲା ପଏଣ୍ଟ। ତାହେଲେ ଏଟାକୁ ଆମେ କୋଅର୍ଡିନେଟ ପଏଣ୍ଟ ବୋଲି କହିବା। ତାହେଲେ ଡିଷ୍ଟାନ୍ସ ଫ୍ରମ୍ କେତେ ହେଲା origin to x axis and କେତେ ହେଲା, ହଁ, ଡିଷ୍ଟାନ୍ସ ଫ୍ରମ୍ କେତେ ହେଲା ଅରିଜିନ ଟୁ ଆଣ୍ଡ କେତେ ହେଲା distance from origin to x axis and distance from କେତେ ହେଲା origin to କେତେ ହେଲା y axis is called ହଉଛି କଣ ହବ? କୋଅର୍ଡିନେଟ ପଏଣ୍ଟ। ଆଉ ଥରେ ପଢି ଦଉଛି, ଟିକେ ଜାଗା ନାହିଁ। Distance from origin to x axis and distance from origin to y axis is called ହଉଛି କଣ ହବ? Coordinate point. ତାହେଲେ ଏଇ ଯୋଉ ବର୍ତ୍ତମାନ p ର ବର୍ତ୍ତମାନ x y ଦେଲି, ତାହେଲେ ଏଇଟା ହଉଛି କଣ ତାର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା କୋଅର୍ଡିନେଟ କେତେ ହେଲା ପଏଣ୍ଟ। ତାହେଲେ ଏଇଟାକୁ ଆମେ କୋଅର୍ଡିନେଟ ପଏଣ୍ଟ ବୋଲି କହିବା। ତାହେଲେ ମୁଁ ସେଇ ଜିନିଷ ଲେଖିଛି। ତାହେଲେ ଏଠି ମୁଁ ଲେଖିଛି କଣ ହବ? If a perpendicular is କେତେ ହେଲା drawn from, if a perpendicular is କେତେ ହେଲା drawn from any point କେତେ ହେଲା pxy, ମାନେ ଏଟା coordinate point xy, to x axis, ତାହେଲେ then the distance of origin from the foot of the କେତେ ହେଲା perpendicular is equal to abscissa of the କଣ ହବ point। ତାମାନେ ଏଇଟା ୟା ଭିତରେ ବର୍ତ୍ତମାନ foot of the perpendicular draw କରାଗଲା ପରେ ବର୍ତ୍ତମାନ କଣ ହବ? ବର୍ତ୍ତମାନ ଏତିକିର ଡିଷ୍ଟାନ୍ସଟା ହଉଛି, ଏତିକିର ଡିଷ୍ଟାନ୍ସଟା ହଉଛି କଣ କରିବ? କୋଅର୍ଡିନେଟ ପଏଣ୍ଟର ଆବସିସା ସାଙ୍ଗରେ ହଉଛି କଣ ହବ? ସମାନ ହବ। ତାହେଲେ ଆବସିସା କଣ? ଏଇଟା ହେଲା ଆବସିସା, ଏଇଟା ହେଲା କଣ? ଅର୍ଡିନେଟ। ତାହେଲେ ଏଇଟା କୁହନ୍ତି ଆବସିସା, ଏଇଟା କୁହନ୍ତି ଅର୍ଡିନେଟ। ଏଇଟା କଣ? ଏଇଟା ହଉଛି ଆବସିସା, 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 ଆବସିସା ମନେ ରଖିବ। ଏଇଟା ଅର୍ଡିନେଟ, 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 ଅର୍ଡିନେଟ ହେଲା। ତାହେଲେ ଏଇଟା ହେଲା କଣ ହବ? ଆବସିସା, ଏଇଟା ହେଲା ଅର୍ଡିନେଟ। ତାହେଲେ ଏଠୁ ଯେତେବେଳେ foot of the perpendicular draw କରାଗଲା, ସେ କହୁଛି ଅରିଜିନ ଠାରୁ ଏକ୍ସ ଆକ୍ସିସ ପରେ ଡିଷ୍ଟାନ୍ସ ଯାହା ଇକ୍ୱାଲ ଟୁ କଣ ହବ? ହଁ, କୁହ କଣ? ଆବସିସା ସାଙ୍ଗରେ ହଉଛି କଣ ହବ? ସମାନ ହବ। ତାହେଲେ ୟାର ଲେନ୍ଥ କେତେ ହବ? ତାହେଲେ ଏକ୍ସ ହବ। ତାହେଲେ ଅର୍ଡିନେଟ ଏକ୍ଜାକ୍ଟ ସେମ୍ ଜିନିଷ ଲେଖିବ। ସେମିତି ଏଟା ଭଲସେ ଲେଖା ହେଇଛି। If a perpendicular distance is drawn, ଏଟା ଫ୍ରମ୍ କେତେ ହେଲା? ଏନି ପଏଣ୍ଟ କେତେ ହେଲା pxy two x ଜାଗାରେ ଲେଖିବ y, y axis, ତାହେଲେ then distance of the origin from the foot of the perpendicular is equal to abscissa ଜାଗାରେ କଣ ଲେଖିବ? ଏଠି ଲେଖିବ ଅର୍ଡିନେଟ। ଏଠି x axis ଜାଗାରେ ଲେଖିବ y axis, ଏଠି abscissa ଜାଗାରେ ଲେଖିବ ଅର୍ଡିନେଟ ଲେଖିବ। ଏଟା ହେଲା କଣ? ଫାର୍ଷ୍ଟ ପଏଣ୍ଟ। ହଁ, ଏଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ନିଜେ ଲେଖିବ। ଏଇଟା ହେଲା ତାର ହଉଛି କଣ? Third point. ଏଇଟା ଲେଖିଦବ କେତେ ହେଲା ନୋଟ, ନୋଟ ଲେଖିବ। ଏଇଟା ବି ମଧ୍ୟ ତାର ହଉଛି କଣ? ନୋଟ ହେଲା। If a perpendicular distance drawn from any point କେତେ ହେଲା pxy, px ମାନେ coordinate point of xy, ଏଟା abscissa, ଏଟା ordinate, to x axis, then the distance of the origin from the foot of the perpendicular is equal to the abscissa of the point. ତାହେଲେ ଆରି ଉପରେ ଯେତେବେଳେ foot of the perpendicular draw କଲେ, ତାହେଲେ ବର୍ତ୍ତମାନ କଣ ହବ? ଏତିକିର ଡିଷ୍ଟାନ୍ସ ଯାହା, ଏଇଟା କଣ ହବ? ଆବସିସା ସାଙ୍ଗରେ ହଉଛି ସମାନ। ତାହେଲେ ଆବସିସା ଯଦି ଏଠି x ଅଛି, ତାହେଲେ ଏଇଟା ହଉଛି x ହବ। ଏଇଟା x ଅଛି ମାନେ ଏଇଟା ବି x ହବ। କାହିଁକି x ହବ ନା ଏଇଟା ଗୋଟେ କଣ ହବ? ରେକ୍ଟାଙ୍ଗେଲ। ସେଥିପାଇଁକା ଏଇ ପ୍ଲେନଟାକୁ କଣ କୁହାଯାଏ? କାର୍ଟେସିଆନ କୋଅର୍ଡିନେଟ ପ୍ଲେନ ବା ଆକୁ କୁହନ୍ତି ରେକ୍ଟାଙ୍ଗୁଲାର କୋଅର୍ଡିନେଟ ପ୍ଲେନ ବୋଲି କୁହନ୍ତି। କାରଣ ଏ ଗୋଟେ ରେକ୍ଟାଙ୍ଗେଲ ତିଆରି ହେଇଥିବାରୁ ତେଣୁ ସେଇଥିପାଇଁକା ଆକୁ ନାଁ ଦିଆଯାଉଛି rectangular coordinate plane. Cartesian coordinate plane କାହିଁକି ହେଲା? ମୁଁ କହିଥିଲି ରେନେ ଡେକାର୍ଟ ଏ କୋଅର୍ଡିନେଟ ଜିଓମେଟ୍ରି ବାହାର କରିଥିଲେ। ରେନେ ଡେକାର୍ଟ, ଯୋଉ ସାର୍ କଥା କହୁଥିଲି, ଯୋଉ ସାର୍ ବୁଝିପାଇଲେନି, ଗୋଟା ଲାଇନଟାର ମାପି ପାଇଲେନି, ଘରେ ଯାଇ ଭାବିଲେ ଭାବିଲେ, ସେ କୋଉ ସାଧାରଣ ଲୋକ ନୁହନ୍ତି, ସେ ହଉଛି ସାଇଣ୍ଟିଷ୍ଟ, ଯାହାର ନାଁ ହଉଛି କଣ ହବ? ରେନେ ଡେକାର୍ଟ। ସେ ସେଇ ଏଇ କଣ ହବ? କାର୍ଟେସିଆନ ପ୍ଲେନ ବା ରେକ୍ଟାଙ୍ଗୁଲାର ପ୍ଲେନ ହଉଛି କଣ ହବ? ବାହାର କରିଥିଲେ। ତାର ସବୁ ତା ସେଇ ସିଷ୍ଟମ ଉପରେ ଆମେ ବର୍ତ୍ତମାନ ସବୁ ଜାଣିଲେ। ସେଇ ସିଷ୍ଟମ ଉପରେ ଆମେ ଜାଣିଲେ, ଜାଣି ସାରିଲା ପରେ ଆମେ ତାର ଭିତରକୁ ଯିବା। ଆରେ ଆମେ ଯେତେବେଳେ ଜଣଙ୍କ ଫ୍ୟାମିଲି ଘରକୁ ଯିବା, କଣ ଫାଷ୍ଟ ଆମେ ଜାଣିବାକୁ ପଡିବ? ଆମେ ଜାଣିବାକୁ ପଡିବ ତାର ହଉଛି ବାପା କିଏ ଆଉ କିଏ ବୋଉ କିଏ, ନାଇଁ ନାଇଁ? ଆମେ ଯେତେବେଳେ ମନେ ଅଛି ଯେ ଗୋଟେ ବି ମନେକର ତାର ଯୋଉ ଭଲ ସୁନ୍ଦରୀ ଝିଅଟି ଥିବ, ଆମେ ଯେତେବେଳେ ଲଭ୍ କରିବା ତାହେଲେ କେମିତି ହବ? ତାହେଲେ ପ୍ରଥମେ ତାଙ୍କ ଫ୍ୟାମିଲିରେ ଆମେ ପଚାରିବା ଯେ ତାଙ୍କ ତମେ ସେ ଭାବୁଥିବ ତା ବାପା କିଏ। ଲଭ୍ ମାନେ କଣ ଇଏ କି ଖରାପ ସେନ୍ସରେ ମୁଁ କହୁଛି, ମାନେ ଭଲ, ମାନେ ଭଲ ଯେତେବେଳେ ଆମେ ତାକୁ ଦେଖିବା, ନା ଏଇଟା ସୁନ୍ଦର ଝିଅ, ସୁନ୍ଦର ଝିଅ ଜଣେ ଭାବିବ, ଏଇ ପିଲାଟି କିଏ ସେ, ବଢିଆ ସୁନ୍ଦର ତ ଦେଖାଯାଉଛି, ଆଚ୍ଛା ଇଏ ବୋଧେ କାହା ଝିଅ? ପ୍ରଥମ କୋଶ୍ଚିନ୍ ଉଠିବ ଏଇଟା ହଉଛି କଣ କାହା ଝିଅ। କାହା ଝିଅ ମାନେ ତାମାନେ ସେ କ'ଣ ପଚାରୁଛି? ସେ ପଚାରୁଛି ଯେ ତାର ମୁଖ୍ୟ ଲୋକ କିଏ, ସେ ତାଙ୍କର ମୁଖ୍ୟ ଲୋକଟା ହଉଛି କିଏ ସେ। ପ୍ରତ୍ୟେକ ଟର୍ମରେ ସେଇଆ। ଆମେ ଯେତେବେଳେ ଗୋଟେ ଇନଷ୍ଟିଟ୍ୟୁସନ ଯିବା, ଆମେ ତାକୁ ପଚାରିବା ଯେ ଇଏ ବର୍ତ୍ତମାନ ଇନଷ୍ଟିଚ୍ୟୁଟର ହେଡ୍ କିଏ? ସାଧାରଣ କଥା ଆମେ କହିବା କ'ଣ ହାପି ସାର୍ ନା ନାଇଁ? ତେଣୁ ବୁଝିପାରିଲେ ମୁଁ କ'ଣ କହିଲି? ବର୍ତ୍ତମାନ ଆମେ ଯେତେବେଳେ ଅନୁଷ୍ଠାନ ବିଷୟକୁ ବର୍ତ୍ତମାନ ଜାଣିବାକୁ ଚାହିଁବା, ପ୍ରଥମେ ଅନୁଷ୍ଠାନ କ'ଣ ଆମେ ଯିବାନି, ହେ ମୁଁ ପଳେଇଲି, ଦାଦାଗିରି ନା ମୁଁ ପଳେଇଲି, ମତେ ପଢେଇଦେଲୁ କ'ଣ? ଆରେ ତମେ ଜାଣିବା ଦରକାର ହାପି ସାର୍ କ'ଣ ପଢଉଛନ୍ତି, ହଁ, ଜଣିବା ଦରକାର ସେ ସାର୍ କ'ଣ ପଢଉଛନ୍ତି। ତମେ ଜାଣିଲେ ସିନା ପଢିବ। ତମେ ଏକାଥରିକରେ କହୁଛ ଏଣ୍ଟ୍ରି କରିଦିଅ, ମତେ ହିଷ୍ଟ୍ରି ପଢା, ଆଉ ସେ ହିଷ୍ଟ୍ରି ପଢେଇବନି, ହିଷ୍ଟ୍ରି ନ ପଢେଇ ଆଉ ଗୁଣଟା ପଢେଇ ଦେଇ ତମକୁ ବୁଝେଇଦବ। ତେଣୁ ତମେ ଯେତେବେଳେ ଫ୍ୟାମିଲି ଉପରେ ଯେତେବେଳେ ଆମେ ଏଣ୍ଟ୍ରି କରିବା, ପ୍ରଥମେ ଆମେ ତାଙ୍କର ବିଷୟରେ ଜାଣିବାକୁ ପଡିବ ଯେ ବର୍ତ୍ତମାନ ସେ ଅନୁଷ୍ଠାନଟା କୋଉଠି, ତାଙ୍କର ହେଡ୍ କିଏ, ତାଙ୍କର ମେମ୍ବର କିଏ। ତାପରେ ଆମେ ବର୍ତ୍ତମାନ ପକେଇବା ଯେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ପଢିବା ଦରକାର, କ'ଣ ନ ପଢିବା ଦରକାର। ତାପରେ କହିଲେ ସେ ହେଉଛି ବୁଝିପାରିବ। ଆମ ଏକ୍ଜାକ୍ଟ ସେମ୍ ଜିନିଷ ଯେତେବେଳେ କୋଅର୍ଡିନେଟ ଜିଓମେଟ୍ରି ବା ଗୋଟେ ପଏଣ୍ଟର ପୋଜିସନ ବା ତାର ଲୋକେସନ ବା ତାର ଆଡ୍ରେସ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବା, ସେତେବେଳେ ଆମକୁ କ'ଣ କରିବାକୁ ପଡିବ? ତା ବିଷୟରେ ବା କାର୍ଟେସିଆନ ପ୍ଲେନ୍ ବା କାର୍ଟେସିଆନ କୋଅର୍ଡିନେଟ ପ୍ଲେନ୍ ବା ରେକ୍ଟାଙ୍ଗୁଲାର ପ୍ଲେନ୍ ବିଷୟରେ ଆମକୁ ଜାଣିବାକୁ ପଡିବ। ଜାଣିଲେ ହିଁ ଆମେ ଗୋଟେ ଜିଓମେଟ୍ରି ଫିଗରର କ'ଣ ବାହାର କରିବା, ତାର ପଏଣ୍ଟର ପୋଜିସନ ବା ଲୋକେସନ ବା ତାର ଆଡ୍ରେସ ଆମେ ଫାଇଣ୍ଡ ଆଉଟ୍ କରିବା। ସେଇଥିପାଇଁ ଲେଖା ହେଇଛି, ମୁଁ ଲେଖିଲି ୟାର ଲେଖା ହେଲେ ବର୍ତ୍ତମାନ କୋଅର୍ଡିନେଟ ପଏଣ୍ଟ କାହାକୁ କୁହାଯିବ? ତାହେଲେ ପରପେଣ୍ଡିକୁଲାର ନେଲେ ସେଟା କ'ଣ ଆବସିସା ସାଙ୍ଗେ ସମାନ ହବ, ଆଉ କୋଉଟା କ'ଣ ହବ ଅର୍ଡିନେଟ ସାଙ୍ଗେ ହଉଛି କ'ଣ ହବ ସମାନ ହବ। ବୁଝିହେଲା? ତାହେଲେ ଏତକ ହଉଛି କ'ଣ ହବ ନା କାର୍ଟେସିଆନ କ'ଣ ହବ କୋଅର୍ଡିନେଟ ପ୍ଲେନ୍ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ କାର୍ଟେସିଆନ କୋଅର୍ଡିନେଟ ବିଷୟରେ ବର୍ତ୍ତମାନ ଜାଣିଗଲା ମାନେ ଏଇ କାର୍ଟେସିଆନ ବର୍ତ୍ତମାନ କ'ଣ ହବ, ବର୍ତ୍ତମାନ କାର୍ଟେସିଆନ ପ୍ଲେନଟାକୁ ନେଇକିରି ଆମେ ବର୍ତ୍ତମାନ କ'ଣ ହବ ଗୋଟେ ଗୋଟେ ଫର୍ମୁଲା ଆମେ ଡେରିଭେସନ କରିବା। ଗୋଟାଏ ଗୋଟାଏ ଚିତ୍ର ପାଇଁ ଗୋଟାଏ ଗୋଟାଏ କ'ଣ ହବ ଫର୍ମୁଲା ବାହାର କରିବା, ଆଉ ପ୍ରତ୍ୟେକ ଫର୍ମୁଲା ପାଇଁ ଗୋଟେ ଗୋଟେ କ'ଣ ହବ ଚିତ୍ରର କ'ଣ ହବ ଡେରିଭେସନ ହବ। ହେଲା? ଓକେ, ତାହେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଷ୍ଟାର୍ଟ ଏଣ୍ଟ୍ରି କରିବା ଯେ ଡିଷ୍ଟାନ୍ସ ବିଟୱିନ୍ କେତେ ହେଲା ଟୁ ପଏଣ୍ଟସ୍। ଏଟା ଦେଖିପାରିବ ତ? ଆଚ୍ଛା, ଫାର୍ଷ୍ଟ ଟାଇମ୍ ପଢିବା find the distance between two points. ହେଲା, ଫାଇଣ୍ଡ ଦି କେତେ ହେଲା ଡିଷ୍ଟାନ୍ସ କେତେ ହେଲା ବିଟୱିନ୍ କେତେ ହେଲା ଟୁ ପଏଣ୍ଟସ୍। ତାହେଲେ ବର୍ତ୍ତମାନ କ'ଣ ହବ? Find the distance between the two points. ଦିଟାକ point କ'ଣ ହବ ପ୍ଲେନ୍ ଉପରେ ଦେଇଥିଲେ ଆମେ ତାର କ'ଣ ହବ ଡିଷ୍ଟାନ୍ସ ବା ଲେନ୍ଥ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତାହେଲେ ଆମକୁ ଦିଟାକ କ'ଣ ହବ ଗିଭେନ୍ ପଏଣ୍ଟ ଦେଇଥିବ, ଦିଟାକ ପଏଣ୍ଟ ଆମକୁ ଗିଭେନ୍ ଦେଇଥିବ। ତାହେଲେ ଦିଟାକ ପଏଣ୍ଟ ଆମକୁ ଗିଭେନ୍ ଦେଇଥିଲେ ଆମେ ବର୍ତ୍ତମାନ କ'ଣ ହବ ଏକ୍ସ ୱାଇ ପ୍ଲେନ୍ ଭିତରେ ଆମେ କେମିତି ବାହାର କରିବା। ତାହେଲେ ଦିଟାକ ପଏଣ୍ଟ ଆମକୁ ଗିଭେନ୍ ଦେଇଛି, ଦିଟାକ ପଏଣ୍ଟ ଦେଇଛି, ଆମେ ତାର ଲେନ୍ଥ ବା ଡିଷ୍ଟାନ୍ସ କେମିତି ବାହାର କରିବା। ତାହେଲେ ଆମକୁ କ'ଣ ହବ ନା ଦିଟାକ ପଏଣ୍ଟ ଦେଇଛି, ଏଠି ଗୋଟେ ପଏଣ୍ଟ ଦେଇଛି, ଏଠି ଗୋଟେ ପଏଣ୍ଟ ଦେଇଛି। ଆଚ୍ଛା, ବର୍ତ୍ତମାନ ଏ ପଏଣ୍ଟ ହେଲା ଏ, ଏ ପଏଣ୍ଟ ହେଲା କେତେ ହେଲା ବି। ଆଚ୍ଛା, ଗିଭେନ୍ ପଏଣ୍ଟଟା ରହୁଛି କ'ଣ ହବ ଏ ର କୋଅର୍ଡିନେଟ କେତେ ହେଲା x1 y1, ଆଉ ବି ର କୋଅର୍ଡିନେଟ କେତେ ହବ ନା ହଉଛି କ'ଣ ହବ x2 y2। ଦିଟାକ ପଏଣ୍ଟ ଦେଇଛି। ତାହେଲେ ଦିଟାକ ବର୍ତ୍ତମାନ ପଏଣ୍ଟ ଦେଇଥିଲେ ଆକୁ ଗୋଟେ ଜଏଣ୍ଟ କରିଦେବା, ଲାଇନ୍ ହେଲା। ତାହେଲେ ଏ ଲାଇନର ବର୍ତ୍ତମାନ ଏତିକି ଏ ଲାଇନ୍ ସେଗମେଣ୍ଟର ଆମେ ବର୍ତ୍ତମାନ ଆର ଲେନ୍ଥ ବାହାର କରିବା। ଦିଟାକ ପଏଣ୍ଟ ଆମକୁ ଯେତେବେଳେ ଗିଭେନ୍ ଦେଇଥିବ, x1 y କ'ଣ ହବ ଫାର୍ଷ୍ଟ କୋଅର୍ଡିନେଟ ପଏଣ୍ଟ, ଆଉ ବି ର କୋଅର୍ଡିନେଟ କ'ଣ x2 y2 କ'ଣ ହବ ଆନଦର କୋଅର୍ଡିନେଟ ପଏଣ୍ଟ। ଦିଟାକ କୋଅର୍ଡିନେଟ ପଏଣ୍ଟ ଦେଇଥିଲେ ଆର ଆମେ ଡିଷ୍ଟାନ୍ସ କେମିତି ବାହାର କରିବା। ବର୍ତ୍ତମାନ ଦିଟାକ ପଏଣ୍ଟ ଆମକୁ ଗିଭେନ୍ ଦେଇଛି, ତାହେଲେ ଦିଟାକ ପଏଣ୍ଟ ଗିଭେନ୍ ଦେଇଥିଲେ ଆମେ ଗୋଟେ କ'ଣ ନା ପରପେଣ୍ଡିକୁଲାର ଡ୍ର କରିବା ଏକ୍ସ ଆକ୍ସିସ୍ ଉପରେ। ତାହେଲେ ବି ପଏଣ୍ଟରୁ ଗୋଟେ କ'ଣ ହବ ନା ହଉଛି ପରପେଣ୍ଡିକୁଲାର ଡ୍ର କରିବା ଏକ୍ସ ଆକ୍ସିସ୍ ଉପରେ। ତାହେଲେ ଏଇଟାକୁ ନେଇଯିବା କେତେ ହବ ଡି, ଏଇଟା ନେଇଯିବା କେତେ ହେଲା ଇ। ଯେହେତୁ ଏଇଟା ହଉଛି କ'ଣ ହବ ନା ଫୁଟ ଅଫ the କେତେ ହେଲା ପରପେଣ୍ଡିକୁଲାର, ତାହେଲେ ଏକ୍ସ ଆକ୍ସିସ୍ ଉପରେ କ'ଣ ହବ ୱାଇ ର କୋଅର୍ଡିନେଟଟା ସବୁବେଳେ ହଉଛି ଜିରୋ। ତାହେଲେ ଏକ୍ସ ଆକ୍ସିସ୍ ଉପରେ ୱାଇ ର କୋଅର୍ଡିନେଟଟା ସବୁବେଳେ କ'ଣ ହବ ଜିରୋ ରହିବ, ଆଉ ୱାଇ ଆକ୍ସିସ୍ ଉପରେ କ'ଣ ହବ ଏକ୍ସ ର କ'ଣ ହବ କୋଅର୍ଡିନେଟ ହଉଛି କ'ଣ ହବ ଜିରୋ ରହିବ। ତାହେଲେ ଏକ୍ସ ଆକ୍ସିସ୍ ଉପରେ ୱାଇ ର ଲେନ୍ଥ କିଛି ନାହିଁ, ତାହେଲେ ୱାଇ ଆକ୍ସିସ୍ ଉପରେ ଏକ୍ସ ର କିଛି ଲେନ୍ଥ ନାହିଁ, ଆଉ ଅରିଜିନ ଉପରେ ଲେନ୍ଥ କ'ଣ ହବ କିଛି ନାହିଁ, ଏ କୁଆଡେ ମୁଭ କରୁନି, ତେଣୁ ଆର କୋଅର୍ଡିନେଟ କେତେ ହେଲା ଜିରୋ ଜିରୋ।
ଆଚ୍ଛା, ବର୍ତ୍ତମାନ ଡିଟା ଯେହେତୁ ବର୍ତ୍ତମାନ foot of the perpendicular draw କଲି, ଏଠି ବର୍ତ୍ତମାନ କଣ foot of the perpendicular draw କଲି, ତାହେଲେ ଡି ର କୋଅର୍ଡିନେଟ କେତେ ହେଇପାରିଥିବ? ଏତିକିର ଲେନ୍ଥ, ଏତିକିର ଆମେ ଲେନ୍ଥ ଫାଇଣ୍ଡ ଆଉଟ୍ କରିବା। ଏଇ ଲେନ୍ଥଟା କାହା ସାଙ୍ଗେ ସମାନ ଦେଖ। ଏ ଗୋଟା କଣ ରେକ୍ଟାଙ୍ଗେଲ। ଡି ଇ ହେଲେ ଏଟା ଏଫ ଦେଇଯିବା। ଆଚ୍ଛା, ଏ ବର୍ତ୍ତମାନ କଣ ହବ? କୋଅର୍ଡିନେଟ ପଏଣ୍ଟରେ ମନେ ରଖିବ, ଏଇଟାର ଲେନ୍ଥ ଯାହା, ଏଇଟାର ଲେନ୍ଥ ସେଇଆ, ଏଇଟାର ଲେନ୍ଥ ଯାହା, ଏଇଟାର ଲେନ୍ଥ ହଉଛି ସେଇଆ। ତାହେଲେ ଏଇଟା ହଉଛି କେତେ ହବ? x1 ହେଲେ ଏଇଟା କେତେ ହେଲା? x1 ହବ। ଏଇଟା ହଉଛି କଣ ହବ? y1 ହେଲେ ଏଇଟା କେତେ ହେଲା? y1। ତାହେଲେ ବର୍ତ୍ତମାନ ଏଇଠୁ ଯେତିକି ଲେନ୍ଥ ଯଦି x1 ହେଲା, ତାହେଲେ ଡି ର କୋଅର୍ଡିନେଟ କେତେ ହବ? ତାହେଲେ କେତେ ହେଲା? x1 ଆଉ 0, y ର କୋଅର୍ଡିନେଟ 0 x Axis ଉପରେ। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ପାଇଁ ଦେଖ, ଇ ର କୋଅର୍ଡିନେଟ କେମିତି ପାଇଁ ଫାଇଣ୍ଡ ଆଉଟ୍ କରିବା। ଆକୁ ଯଦି ଆମେ ବର୍ତ୍ତମାନ ଜଏଣ୍ଟ କରିବା, ଦେଖ କେତେ ହେଲା। ଆକୁ ବର୍ତ୍ତମାନ ଜଏଣ୍ଟ କଲେ କଣ ହଉଛି? ଆଚ୍ଛା, ଆକୁ ଜଏଣ୍ଟ କଲେ ବର୍ତ୍ତମାନ ଏଇଟା କେତେ? ଏଇଠୁ ଏଇଠୁ ଯେତିକି ଲେନ୍ଥ ଯାହା, ଏଇଠୁ ଯେତିକି ଲେନ୍ଥ, ସବୁବେଳେ ଗୋଟେ ରେକ୍ଟାଙ୍ଗେଲ ହିଁ ଫର୍ମେସନ ହଉଥିବ। ତାହେଲେ ଏଇଠୁ ଯେତିକି ଲେନ୍ଥଟା କେତେ ଅଛି? ଏଇଠୁ ଯେତିକି ଲେନ୍ଥଟା କଣ ହବ? ଏଇଟା ହେଲା x2। x2 ମାନେ ଏଇଟା ବି କଣ ହବ? x2। ତାହେଲେ ଏଇଠୁ ଯେତିକି f ହେଲେ ଏଇଟା ନେଇଯିବା g। ତାହେଲେ ଏଇଠୁ ଯେତିକି ଲେନ୍ଥଟା ହଉଛି କେତେ ହବ? ଏଇଟା ହେଲା y2। ଏଇଟା y2 ମାନେ ଏଇଟା ବି ସେଇ y2 ହବ। ତାହେଲେ y1 ହେଲେ ତାହେଲେ ବର୍ତ୍ତମାନ e ର କୋଅର୍ଡିନେଟ ତାହେଲେ କେତେ ହବ? ଏଇଠୁ ଯେତିକି ଲେନ୍ଥ କେତେ? y x2 ନିଆଯାଇଛି। ତାହେଲେ r କୋଅର୍ଡିନେଟ କେତେ ହେଲା? x2 ରହିଲା। ତାହେଲେ y ର କୋଅର୍ଡିନେଟ ଏଠି କଣ ହବ? 0 ହେଲା। ତାହେଲେ d ର କୋଅର୍ଡିନେଟ କେତେ ହେଲା? x1 0। E ର କୋଅର୍ଡିନେଟ କେତେ ହେଲା? x2 0। ତାହେଲେ ଏଗେନ କଣ କରିବା ନା ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ଏଗେନ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ତାହେଲେ ଏଇଟା ଏ ପଏଣ୍ଟ ହେଲା କଣ ହବ? ସି। ଏ ପଏଣ୍ଟ ହେଲା ସି। ତାହେଲେ ଏଇଟା ବର୍ତ୍ତମାନ କଣ ହବ? ଡି ଇ ସି ଆଉ ଏ ଗୋଟେ ରେକ୍ଟାଙ୍ଗେଲ। ତାହେଲେ ଏ ର ଲେନ୍ଥ ଯାହା, ୟାର ଲେନ୍ଥ ହଉଛି କଣ ହବ? ସେଇଆ ହବ। ୟାର ଲେନ୍ଥ ଯାହା, ୟାର ଲେନ୍ଥ ହଉଛି ସେଇଆ ହବ। ବର୍ତ୍ତମାନ କଣ ହବ? ୟାର ଲେନ୍ଥ ଯାହା, ୟାର ଲେନ୍ଥ ସେଇଆ ହବ। ଏଇଟା y1 ଅଛି ମାନେ ଏଇଟା ବି ସେଇ କେତେ ହେଲା? y1 ହେଲା। ଆଚ୍ଛା, ବର୍ତ୍ତମାନ ହୋଲର ଲେନ୍ଥରେ କେତେ ଅଛି? ହୋଲର ଲେନ୍ଥରେ କେତେ ଅଛି? ଏଟା ଅଛି କଣ? y2 ଅଛି। ତାହେଲେ ଏଉଠୁ ଯେତିକି ଲେନ୍ଥରେ କେତେ ଏଠି ହେଲା? y1 ଅଛି। ତାହେଲେ ଏତକର ଲେନ୍ଥରେ କେତେ ହବ? ଏତକର ଲେନ୍ଥରେ କେତେ ହବ ନା ହଉଛି y କେତେ ହେଲା? y2 minus କେତେ ହେଲା? y1। ହୋଲର ଲେନ୍ଥରେ ଅଛି କଣ ହବ? y2। ଏତିକର ଲେନ୍ଥ ଅଛି କଣ? y1। ତାହେଲେ ଏତକର ଲେନ୍ଥ କେତେ ହବ? y2 minus କେତେ ଏଠି ହେଲା? y1। ଆଚ୍ଛା, ଏଉଠୁ ଯେତିକି ଲେନ୍ଥରେ x1 ଅଛି, ଏଉଠୁ ଯେତିକି ଲେନ୍ଥ କଣ ହବ? x2 ଅଛି। ତାହେଲେ ବର୍ତ୍ତମାନ କେତେ ହବ? ତାହେଲେ ଡି ଇ ର ଲେନ୍ଥରେ କେତେ ହବ? ଡି ଇ ର ଲେନ୍ଥରେ କେତେ ହବ ନା ଡି ଇ ର ଲେନ୍ଥରେ କେମିତି ବାହାର କରିବା? ଡି ଇ ର ଲେନ୍ଥରେ କେମିତି ବାହାର କରିବା? ତାହେଲେ ଡି ଇ ର ଲେନ୍ଥ କେମିତି ବାହାରିବ ନା ଆମେ ବାହାର କରିବା କଣ ହବ? ଓ ଇ ମାଇନସ କଣ ଏଠି ହେଲା? ଓ ଡି। ତାହେଲେ ଓ ଟା କେତେ ଅଛି ନା ଏଟା କେତେ ହେଲା? x2। ଏଟା ମାଇନସ କେତେ ଏଠି ହେଲା? x1। ତାହେଲେ ୟାର ଲେନ୍ଥରେ କେତେ ଏଠି ହେଲା? x2 minus x1। ତାହେଲେ ଏଇଟା ବି କଣ ହବ? x2 minus କେତେ ଏଠି ହେଲା? x1 ହେଇଗଲା। ତାହେଲେ ଏଇଠି ବର୍ତ୍ତମାନ କଣ ହବ? 90 ଡିଗ୍ରୀ। ତାହେଲେ ଏଇଟା ବର୍ତ୍ତମାନ କଣ ହେଲା? ଏଇ ଯୋଉ ଟ୍ରାଙ୍ଗେଲଟା ବର୍ତ୍ତମାନ କଣ ହେଲା? ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଏ ଗୋଟା କଣ ହେଲା? ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ତାହେଲେ ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ଏଟା କେତେ ଏଠି ହେଲା? A in triangle, in right angle କେତେ ହେଲା? ଟ୍ରାଙ୍ଗେଲ କେତେ ହବ? ACB। ଆଚ୍ଛା, ବର୍ତ୍ତମାନ କଣ ଆମେ ପାଇବା? ACB। ACB ଗୋଟେ କଣ ହବ? ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଇନ୍ କଣ ହବ ନା ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ କେତେ ହେଲା ACB ରେ? ତାହେଲେ କଣ ହବ ବର୍ତ୍ତମାନ? କେତେ ଆମେ ପାଇଲେ? ତାହେଲେ AC ଆମେ କେତେ ପାଇଲେ? AC ପାଇଲେ କେତେ ଏଠି ହେଲା? x2 minus x1। ଆଉ BC କେତେ ପାଇଲେ? BC ଆମେ ପାଇଲେ କେତେ ଏଠି ହେଲା? y2 minus y1। ବର୍ତ୍ତମାନ କେତେ କରିବା ନା ଆପ୍ଲାଇଂ, ହଁ, ଆପ୍ଲାଇଂ କେତେ ଏଠି ହେଲା? Pythagoras theorem, applying Pythagoras theorem. ତାହେଲେ ବର୍ତ୍ତମାନ ପାଇଥାଗୋରସ ଥିଓରମ ଆମେ ଆପ୍ଲାଇ କରିବା। ତାହେଲେ ପାଇଥାଗୋରସ ଥିଓରମ ଆପ୍ଲାଇ କଲେ କେତେ ହେଲା? ପାଇଥାଗୋରସ ଥିଓରମ ଆପ୍ଲାଇ କଲେ କେତେ ହବ? ତାଙ୍କ ଫର୍ମୁଲା କଣ? ତାହେଲେ କେତେ ହବ? ତାହେଲେ AB square is କେତେ ହବ? AC square plus BC square, ତାଙ୍କ ଫର୍ମୁଲା। ତାହେଲେ ଆପ୍ଲାଇଂ କେତେ ହେଲା? ପାଇଥାଗୋରସ ଥିଓରମ। ବର୍ତ୍ତମାନ ଆପ୍ଲାଇଂ କରିବା କେତେ ହବ? ପାଇଥାଗୋରସ ଥିଓରମ। ତାହେଲେ ପାଇଥାଗୋରସ ଥିଓରମ ଯେତେବେଳେ ଆପ୍ଲାଇ କରିବା, ତାହେଲେ ବର୍ତ୍ତମାନ କେତେ ହବ? AB square is AC square plus BC square। ଏଇଟା ଗୋଟେ କଣ? ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ଗୋଟେ କଣ ହେଲା? ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଆମେ ପାଇଲେ। ତାହେଲେ AB square ଟା ଇଜ କେତେ ହବ ନା AC square plus କେତେ ଏଠି ହେଲା? BC square. AC square plus କେତେ ଏଠି ହେଲା? BC square. ଆଚ୍ଛା, ବର୍ତ୍ତମାନ ଦେଖ, ତାହେଲେ AB square ଟା ଏଠି ରହିଲା। AB square is କେତେ ହବ? AC କେତେ ପାଇବା ଆମେ? AC କେତେ ଲେଖା ହେଇଛି? x2 minus x1। ଏଠି ଆମେ ପକେଇବା କେତେ ଏଠି ହେଲା ନା x2 minus କେତେ ହେଲା? x1 whole square ଅଛି। ଏଥର କଣ ହେଲା? ହୋଲ ସ୍କୋୟାର ଦେଲି ନା ନାଇଁ? ଆଚ୍ଛା, ନେକ୍ସଟ କେତେ ନବା ଆମେ? ପ୍ଲସ୍ BC। BC କେତେ ପାଇଛେ? y2 minus y1। ଏଟା ହେଲା କେତେ ହେଲା? y2 minus କେତେ ହେଲା? y1 ର ହୋଲ ସ୍କୋୟାର ହେଲା କି? ତାହେଲେ AB square ଟା ଇଜୁଆଲ କେତେ ପାଇଲେ ଆମେ? x2 minus x1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? Y2 minus y1 ର ହୋଲ ସ୍କୋୟାର। ବର୍ତ୍ତମାନ କେତେ ହବ? ତାହେଲେ AB length କେତେ ହବ? ତାହେଲେ AB equal କେତେ ହବ? AB equal କେତେ ହବ ନା ହଉଛି x2 minus x1 ର କେତେ ହେଲା ହୋଲ ସ୍କୋୟାର ପ୍ଲସ୍ କେତେ ହେଲା y2 minus y1 ର କେତେ ହେଲା ହୋଲ ସ୍କୋୟାର ର କେତେ ହେଲା root over x2 minus x1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର। ଏଇଟା ହେଲା କଣ ହବ ନା ଡିଷ୍ଟାନ୍ସ ବିଟୱିନ୍ ଦ କେତେ ହେଲା ଟୁ ପଏଣ୍ଟସ୍। ଦିଟା ଯାକ କଣ ହବ ପୋଜିସନ ଅଫ ଏ ପଏଣ୍ଟ ଆମକୁ ଦେଇଥିଲେ, ଆମେ ତାର ଲେନ୍ଥ କେମିତି ବାହାର କରିବା, ୱିଦାଉଟ୍ ସ୍କେଲ ୟୁଜ କରିକି ଆମେ କେମିତି ବାହାର କରିବା। ଆମକୁ ଦିଟା ଯାକ ପଏଣ୍ଟ ଦେଇଛି କୋଅର୍ଡିନେଟ। ଏ ର କୋଅର୍ଡିନେଟ କେତେ ହେଲା? x1 y1 ଦେଇଛି। ବି ର କୋଅର୍ଡିନେଟ କେତେ ହେଲା? x2 y2 ଦେଇଛି। ତାହେଲେ ଆମେ ଆ ଦେହରୁ ବର୍ତ୍ତମାନ କଣ ବାହାର କରିବା? ତାର ଲେନ୍ଥ ବାହାର କରିବା। ତାହେଲେ ଲେନ୍ଥ କେମିତି ଆମେ ବାହାର କରିବା ନା ମୁଁ କଣ କଲି, ଆମକୁ ଗିଭେନ୍ ପଏଣ୍ଟ ଦେଇଛି, find the distance between the two given points, two points କଣ ହବ? Find the distance between the କେତେ ହେଲା ଟୁ, ଆମେ ଏଠି ଲେଖିବା find the distance between the two, ଏଠି ଲେଖିବା କଣ କହିଲ? Given points. ଆମକୁ ଦିଟା ଗିଭେନ୍ ପଏଣ୍ଟସ୍ ଦେଇଛି, ତା ଦେହରୁ ଆମେ ଡିଷ୍ଟାନ୍ସ କେମିତି ବାହାର କରିବା। ପ୍ରଥମ କୋଅର୍ଡିନେଟ ପଏଣ୍ଟ ଟାକୁ ନେଲି x1 y1 ବୋଲି ଆଜୁମ କଲି। ସେକେଣ୍ଡ ପଏଣ୍ଟ କଣ x2 y2 ବୋଲି ଫାଇଣ୍ଡ ଆଉଟ୍ କଲି। ତାହେଲେ ଏ ଲାଇନର ଆମେ ବର୍ତ୍ତମାନ ଲେନ୍ଥ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ତାହେଲେ ପ୍ରଥମେ କଣ ହବ ନା ଏ ଉପରେ କଣ ହବ foot of the perpendicular draw କଲି କଣ ହବ x Axis ଉପରେ, ଆଣ୍ଡ ବି ଠାରୁ କଣ ହବ foot of the perpendicular draw କଲି ଅନ୍ କେତେ ହେଲା x Axis. ତାହେଲେ ଡି ର କୋଅର୍ଡିନେଟ କଣ ହବ x1 0 ହେଲା, ଇ ର କୋଅର୍ଡିନେଟ କଣ ହବ x2 0 ହେଲା। ଏଉଠୁ ଏତିକ ଲେନ୍ଥ ଯାହା, ଏଉଠୁ ଏତିକ ଲେନ୍ଥ ହଉଛି ସେଇଆ। ଏଉଠୁ ଏତିକ ଲେନ୍ଥ ଦେଖ, କୋଅର୍ଡିନେଟ ପଏଣ୍ଟ ପଢେଇଦେଲି। ତାହେଲେ ୟା ଏ ଯଦି କୋଅର୍ଡିନେଟ ପଏଣ୍ଟ ହେଲା, ଯଦି ୟାକୁ ଆମେ ବର୍ତ୍ତମାନ ଜଏଣ୍ଟ କରିଦବା, ତାହେଲେ ଏଇଟା କଣ ହବ? ଗୋଟେ ରେକ୍ଟାଙ୍ଗଲ ହେଇଗଲା। ୟାର ଲେନ୍ଥ ଯାହା, ୟାର ଲେନ୍ଥ ସେଇଆ ହେଲା। ତାହେଲେ ଏଇଠି ବର୍ତ୍ତମାନ ଏଇଟା କଣ? ଏଇଟା କଣ ଆକ୍ସିସ୍ ସାଙ୍ଗେ ସମାନ ବୋଲି କହିଥିଲି। ତାହେଲେ ଏଇଟା x1 ହେଲେ ଏଇଟା କଣ ହବ? x1 ହେଲା। ତାହେଲେ ଏଉଠୁ ଏତିକ କଣ ହବ? y1, ମାନେ ଏଇଟା ବି y1 ହେଲା। ତାହେଲେ ଏଉଠୁ ଥିବା ଲେନ୍ଥ କଣ ହବ? x1 ହେଲା। ଏଉଠୁ ଲେନ୍ଥ କଣ ହବ? y1 ହେଲା। ତାହେଲେ ପୁଣି ୟା ଦେହରେ ଯେତେବେଳେ ଫୁଟ ଅଫ the perpendicular ବର୍ତ୍ତମାନ ମୁଁ ଡ୍ର କଲି x Axis ଉପରେ, ବର୍ତ୍ତମାନ ପୁଣି ଏଗେନ କଣ ହବ? ଏଇଟାକୁ ଜଏଣ୍ଟ କରିଦେଲି। ତାହେଲେ ଏ ଗୋଟେ କଣ ହେଲା ଦେଖ, ଏ ଗୋଟେ କଣ? ଏ ଗୋଟେ ମଧ୍ୟ ଗୋଟେ ହଉଛି ରେକ୍ଟାଙ୍ଗଲ ହେଲା। ଏ ବି ମଧ୍ୟ ଗୋଟେ ହଉଛି ରେକ୍ଟାଙ୍ଗଲ ହେଲା। ଏ ବି ମଧ୍ୟ ଗୋଟେ ରେକ୍ଟାଙ୍ଗଲ ହେଲା। ତାହେଲେ ୟାର ଲେନ୍ଥ ଯାହା, ୟାର ଲେନ୍ଥ ସାଙ୍ଗେ ସମାନ। ୟାର ଲେନ୍ଥ ଯାହା, ୟାର ଲେନ୍ଥ ସାଙ୍ଗେ ସମାନ। ତାହେଲେ ୟାର କଣ ହବ? ଆକ୍ସିସ୍ ସାଙ୍ଗେ ସମାନ। ତାହେଲେ ଏତିକି ଲେନ୍ଥଟା କଣ ହବ? x2। ଏଇଟା ହଉଛି x2। ତାହେଲେ ଏଇଟା କଣ ହବ? ଅର୍ଡିନେଟ କେତେ? y2। ଏଇଟା ହେଲା y2। ଏଇଟା ହେଲା କଣ ହେଲା? y2 ହେଲା। ତାହେଲେ ଏଇଟା ହେଲା କଣ? ଏଇଟା ହେଲା କଣ ହବ? x2। ଏଇଟା ହେଲା x2। ଏଇଟା ହେଲା କେତେ ହେଲା? y2। ଏଇଟା ହେଲା y2। ତାହେଲେ ୟାର ଲେନ୍ଥ ହେଲା ଯଦି ୟା ସାଙ୍ଗେ ସମାନ ହେଲା, ହୋଲ ଲେନ୍ଥଟା ଯଦି ବର୍ତ୍ତମାନ y2 ଅଛି, ତାହେଲେ ଏତକର ଲେନ୍ଥ କେତେ ହବ ନା y2 minus y1। ତାହେଲେ ଏତିକିର ଲେନ୍ଥ କଣ ହବ? x1 ଅଛି। ଏତିକିର ଲେନ୍ଥ ହଉଛି କଣ ହବ? x2 ଅଛି। ଏଉଠୁ ଏତିକିର ଲେନ୍ଥ କଣ ହବ? x2 ଅଛି। ତାହେଲେ ଏତକର ଲେନ୍ଥ କେତେ ହବ ନା x2 minus x1। ଯେହେତୁ ରେକ୍ଟାଙ୍ଗଲ ଅଛି, ୟାର ଲେନ୍ଥଟା ଆର ଲେନ୍ଥ ସେଇଆ ହବ। ତାହେଲେ ୟାର ଲେନ୍ଥଟା କେତେ ହେଲା? y2 minus y1। ତାହେଲେ ଏଇ ଯୋଉ ବର୍ତ୍ତମାନ ପରପେଣ୍ଡିକୁଲାର ଡ୍ର କଲି, ଏସିଟା ଯେତେବେଳେ ପରପେଣ୍ଡିକୁଲାର ଡ୍ର କରାଗଲା କଣ ହବ? ଏ କଣ ଏଇ ଉପରେ ବର୍ତ୍ତମାନ ଆମେ ପାଇଲେ A B C, A C B, ACB ଗୋଟେ କଣ ହବ? ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ହବ। ACB ଗୋଟେ କଣ ହବ? ରାଇଟ ଆଙ୍ଗେଲ କଣ ଆମେ ପାଇଲେ? ଇନ୍ କେତେ ହେଲା? ଆମେ ପାଇଲେ କଣ ହବ? ଆମେ କଣ ହବ? We find କେତେ ହେଲା? We find, ଆମେ ଫାଇଣ୍ଡ ଆଉଟ୍ କଲେ we find କେତେ ହେଲା? ହଁ, କେତେ ହେଲା? A C B, A C B, A C B ଯେ କଣ ହବ? ରାଇଟ ଆଙ୍ଗେଲ, ରାଇଟ ଆଙ୍ଗେଲ କେତେ ହେଲା ଟ୍ରାଙ୍ଗେଲ। ଆମେ ଗୋଟେ ACB ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ପାଇଲେ, ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ପାଇଲେ। ତାହେଲେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ପାଇଲେ, ସେଥିରୁ AC ପାଇଗଲେ ହଉଛି ଏତିକି, ତାହେଲେ BC ପାଇଗଲେ ଏତିକି ପାଇଗଲେ। ତାହେଲେ ଆପ୍ଲାଇଂ କେତେ ହେଲା? ପାଇଥାଗୋରସ ଥିଓରମ। ପାଇଥାଗୋରସ କେତେ ହେଲା? ପାଇଥାଗୋରସ ଥିଓରମ। ଆମେ ଗୋଟେ ଥିଓରମ ହେଲା ପାଇଥାଗୋରସ ଥିଓରମ। ପାଇଥାଗୋରସ ଥିଓରମ ଫର୍ମୁଲା କଣ? ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଫର୍ମୁଲା, AB square ଟା ଇକ୍ୱାଲ କେତେ ହବ? AC square plus କେତେ ହେଲା? BC square. ତାହେଲେ ବର୍ତ୍ତମାନ AC ର ଭ୍ୟାଲୁ ପକେଇଦେଲି, ତାପରେ କେତେ ହେଲା? BC ର ଭ୍ୟାଲୁ ପକେଇଦେଲି। ତାହେଲେ AC ର ଭ୍ୟାଲୁ ପକେଇଦେଲି, ତାପରେ କଣ ହବ? BC ର ଭ୍ୟାଲୁ ପକେଇଦେଲି। ପକେଇଦେଲା ପରେ କଣ ହବ? ସ୍କୋୟାର ଅଛି, ସ୍କୋୟାର ହେଇଗଲା। ଏଠି ବର୍ତ୍ତମାନ କଣ ହବ? ସ୍କୋୟାର ହେଇଗଲା। ତାହେଲେ ବର୍ତ୍ତମାନ କେତେ ହେଲା? AB zero କଲେ କେତେ ହବ ନା ୟାର ବର୍ତ୍ତମାନ ରୁଟ ଓଭର ହେଇଗଲା। ତାହେଲେ ଏଇଟା ଆମେ ପାଇଲେ ଗୋଟା କଣ ହବ? ଲେନ୍ଥ। ଗୋଟା ଲେନ୍ଥ ବିନା ସ୍କେଲରେ ଦିଟା ପଏଣ୍ଟର ଯେତେବେଳେ ପୋଜିସନ ଆମକୁ କଣ ହବ ଗିଭେନ ଦେଇଥିବ ବା ଆଡ୍ରେସ ଆମକୁ ଗିଭେନ ଦେଇଥିବ, ତାର ଆମେ ବର୍ତ୍ତମାନ କଣ ହବ ନା ତାର ଲେନ୍ଥ ବା ତାର ଡିଷ୍ଟାନ୍ସ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତାହେଲେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ତା ଫର୍ମୁଲା ହେଲା x2 minus x1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା y2 minus y1 ର ହୋଲ ସ୍କୋୟାର। ତାହେଲେ ଏଇଟା ହେଲା distance between the two points.
ଯେତେବେଳେ ସେ କୋଶ୍ଚିନ୍ ପଚାରିବ, ସେ ପଚାରିବ find the distance between କେତେ ହେଲା two given points, two given points କେତେ ହେଲା 3 2 ହଁ 5 1 ହେଲା। Find the distance between the କ'ଣ two given points କେତେ ହେଲା 3 2 and କେତେ ହେଲା 5 1। ତାହେଲେ ଦିଟାକ କୋଅର୍ଡିନେଟ ପଏଣ୍ଟ ଦେଇଛି, ଆମେ ତାର ଡିଷ୍ଟାନ୍ସ କେମିତି ବାହାର କରିବା? ତାହେଲେ ଆମେ କ'ଣ ଦିଟା ପଏଣ୍ଟ ନବା, ଗୋଟେ ଲାଇନ ନେଇଯିବା। ଗୋଟେ ଲାଇନରେ ଏଇଟା କ'ଣ ହବ? ଏ ଦବା, ଏଇଟା କେତେ ହେଲା? ବି ଦବା। ତା ଲାଇନ ସେଗମେଣ୍ଟ କେତେ ହେଲା? ଏ ନବା ଆଉ ଗୋଟା ବି ନବା। ତାହେଲେ ଏ ର ବର୍ତ୍ତମାନ କୋଅର୍ଡିନେଟ ମୁଁ ନେବି କେତେ? ଏଇଟା ନେବି କେତେ ହେଲା? 3 ଆଉ କେତେ ହେଲା? 2 ନେବି। ଆଉ ବି ର କୋଅର୍ଡିନେଟ ନେବି କେତେ ଏଠି ହେଲା? 5 ଆଉ 1। ତାହେଲେ ଆର ବର୍ତ୍ତମାନ ଲେନ୍ଥ ବା ଆର ଆମେ ଡିଷ୍ଟାନ୍ସ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଆର ଲେନ୍ଥ ବା ଡିଷ୍ଟାନ୍ସ କେମିତି ବାହାର? ଡିଷ୍ଟାନ୍ସ ଟା କ'ଣ ହବ? ଡି ବୋଲି ଧରିବା। ତାହେଲେ ଏଇ ପଏଣ୍ଟରେ କ'ଣ ହେଲା ଏଥିରେ? ତାହେଲେ x1 ହେଲା କ'ଣ ହବ? 3। ତାହେଲେ x କେତେ ହେଲା? y1 କେତେ ହବ? y1 ହଉଛି କେତେ ହେଲା? 2। ଏପଟରେ x2 ହଉଛି କେତେ ହେଲା? 5। ତାହେଲେ y2 ହଉଛି କେତେ ଏଠି ହେଲା? 1। ତାହେଲେ ଲେନ୍ଥ ବାହାର କରିବା। ଲେନ୍ଥ ଅଫ କେତେ ଏଠି ହେଲା? AB। ଲେନ୍ଥ ଅଫ AB ବା ଖାଲି ଆମେ କ'ଣ ହବ? AB ବୋଲି ଲେଖୁ ବା କେତେ ଏଠି ହେଲା? AB ଉପରେ କ'ଣ ହବ? ମଡ ବୋଲି ଦିଆଯାଏ। ଲେନ୍ଥ ଅଫ କେତେ ହେଲା? AB ବା ଖାଲି AB ଲେଖାଯାଏ ବା ଲେନ୍ଥ ଅଫ AB। ତା ଫର୍ମୁଲା କ'ଣ? ତା ଫର୍ମୁଲା କେତେ ହେଲା? x2 minus x1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? y2 minus y1 ର କେତେ ହେଲା? ହୋଲ ସ୍କୋୟାର ର ଏଟା ହେଲା ରୁଟ ଓଭର। x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତାହେଲେ ପକେଇବା। ତାହେଲେ x2 କୋଉଟା, y2 କୋଉଟା ପକାଅ। x2 କେତେ ଅଛି, y2 କେତେ ହଉଛି? ତାହେଲେ x2 ହଉଛି କେତେ? ଏଟା ହେଲା 5। ଆଚ୍ଛା, x1 କେତେ ହଉଛି? ମାଇନସ୍ କେତେ ହେଲା? 3। ଏତିକିର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? y2 କେତେ? y2 ହଉଛି କେତେ ହେଲା? 1। ଆଚ୍ଛା, ମାଇନସ୍ କେତେ ହବ? y1। y1 କେତେ ହେଲା? 2। ଏତିକିର କେତେ ହେଲା? ହୋଲ ସ୍କୋୟାର ର ଏଟା ହେଲା ରୁଟ ଓଭର। ବୁଝିହେଲା? x2 minus x1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? y2 minus y1 ର ହୋଲ ସ୍କୋୟାର। ତାହେଲେ ହୋଲ ସ୍କୋୟାର ବାହାର କଲେ କେତେ ହେଲା ଦେଖ। ଦେଖ କେତେ ହଉଛି ଏଇଟା। ଏଟା 5 ରୁ ମାଇନସ୍ 2 3 ଗଲେ କେତେ ହେଲା? 2 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? 1 ରୁ ମାଇନସ୍ 2 ଗଲେ ମାଇନସ୍ 1 ର କେତେ ହେଲା? ହୋଲ ସ୍କୋୟାର କେତେ ହେଲା? ରୁଟ ଓଭର। ତାହେଲେ କେତେ ହେଲା? ଏଟା ହେଲା 4 ପ୍ଲସ୍ କେତେ ହେଲା? 1 ର ରୁଟ ଓଭର। 2 ର ସ୍କୋୟାର କେତେ ହେଲା? 4। ମାଇନସ୍ 1 ର କେତେ ହେଲା? ହୋଲ ସ୍କୋୟାର କେତେ ହେଲା? 1। 4 ପ୍ଲସ୍ 1 କେତେ ଏଠି ହେଲା? ଏଟା ହେଲା ରୁଟ। ତାହେଲେ distance between the two points କେତେ ହେଲା? 5 କେତେ ହେଲା? ମିଟର ହେଲା ବା ରୁଟ 5। ତାହେଲେ ଏ ଦିଟା ପଏଣ୍ଟ ଦେଇଥିଲେ ତାର ଡିଷ୍ଟାନ୍ସ କେତେ ହବ ନା ରୁଟ 5। ତାହେଲେ ବୁଝିହେଲା? ଆମେ ଦିଟାକ ପଏଣ୍ଟ ହଉଛି ଗିଭେନ୍ ଦେଇଥିଲେ ଆମେ ତାର ବର୍ତ୍ତମାନ ଡିଷ୍ଟାନ୍ସ କେମିତି ଆମେ ବାହାର କରିବା। ତାହେଲେ ଦିଟାକ ପଏଣ୍ଟ ଦେଇଥିଲେ ଆମେ ତାର ଡିଷ୍ଟାନ୍ସ କେମିତି ବାହାର କରିବା, ବୁଝିହେଲା? ତାହେଲେ ଏଇଟାକୁ ନବା, ପ୍ରଥମେ ନବା x1 y1, second ନବା x2 y2। ନେଇ ସାରିଲା ପରେ ଏଇ ଫର୍ମୁଲାରେ ପକେଇଦବା। ପକେଇଦେଲେ ଆମର distance between the two point ପଳେଇ ଆସିବ। ତାହେଲେ ସେମ୍ ଏକ୍ଜାକ୍ଟଲି କ'ଣ ହବ? ତମକୁ ଦେଇ ଦଉଛି, ତମେ ମତେ କ'ଣ ହବ distance between the two point ବାହାର କରିବ। ସେ ପଚାରିଦବ find the distance between the କେତେ ହେଲା two given points. Given points କ'ଣ? ଗୋଟେ ଦେଇଛି କେତେ? ଏତିକି ଦେଇଛି। ସେକେଣ୍ଡଟା ଦଉଛି କେତେ ଦେଇଛି? ଏ ଆଉ 0। ଏଟା ହେଲା 3 ଆଉ ବି। ବାହାର କରିବ ଡିଷ୍ଟାନ୍ସ ବିଟୱିନ୍ ଦ କେତେ ହେଲା ଟୁ ପଏଣ୍ଟସ୍ ଥିଲେ। ଆଚ୍ଛା, ଥାର୍ଡଟାରେ ଦେଇଥିବ କେତେ ହବ? 80, ଏଟା ହେଲା 280। ଆଉ ଏଟା କେତେ ହବ? 80 ସ୍କୋୟାର। ଏଟା କେତେ ହେଲା? 280 ସ୍କୋୟାର। ଆଚ୍ଛା, ଫୋର୍ଥରେ ବାହାର କରିବ କ'ଣ ହବ? Cos theta sin theta। ଏଟା କେତେ ହେଲା? Sin theta into cos theta। ତାପରେ ନିଜେ ବାହାର କରିବ a plus b, a minus b। ଏଟା a minus b, a plus b। ତାପରେ କଣ ଦେଇଥିବ କେତେ ହବ? A b b। ଏଟା କେତେ ହେଲା? A a b। Fourth question, fifth, sixth question କ'ଣ ହବ? ଏଟା ହେଲା 1 by 2, 3 by 2। ଏଟା ହେଲା 5 by 2, 7 by 2।
Vi ରେ ଦେଖିବ କେତେ ଏଠି ହେଲା? 3 4। ଏଟା ହେଲା କେତେ ହେଲା? 4 5। V2 plus root 2 root 3। ଏଟା କେତେ ହେଲା? Root 3 plus 1। ଏଟା କେତେ ହେଲା? Root 2 minus 1। ତାହେଲେ ଏତିକି ତମର ପଏଣ୍ଟ ଦେଲି। ଏଇ ପଏଣ୍ଟର ତମେ କଣ କରିବ ନା distance between the two points ବାହାର କରିବ। ତାହେଲେ ଦିଟାକ ପଏଣ୍ଟ ଗିଭେନ୍ ଦେଇଥିଲେ, ତାର ଆମେ ଡିଷ୍ଟାନ୍ସ ବାହାର କରିବା କେମିତି ନା ଏଟାକୁ x1 y1 ନବା, ଏଟାକୁ x2 y2 ନବା। ସେମିତି ଏଟା x1 y1 ନବା, ଏଟା x2 y2 ନବା, ଏଟା x1 y1, x2 y2, x1 y1, x2 y2, x1 y1, x2 y2, x1 y1, x2 y2। ଏସବୁ କଣ? x1 y1, x2 y2, x1 y1, x2 y2, x1 y1, x2 y2। ତାହେଲେ ଏତିକି ତମେ କଣ କରିପାରିବ, ନିଜେ କରିକିରି ମତେ ପଚାରିବ କୋଉଠି ତମର ହେଲା ନାହିଁ। ବୁଝିହେଲା? ବର୍ତ୍ତମାନ find the distance between the two points. ଦିଟାକ pointer distance କେମିତି ଆମେ ବାହାର।